ବଦମାସ ରାକେଶ ଯାଉଛନ୍ତି ଆଜି ପୋରୁହାଁ ଅଷ୍ଟମୀ କରିବାକୁ। ଆଜି ଅଷ୍ଟମୀ କୋଉଠି କରିବାକୁ ଯାଉଛନ୍ତି?
ଆମେ ଆଜି ଯାଉଛୁ କଟକ।
କଟକ।
ଆମର।
ଆଉ ଆଜି ତମ ସନ୍ତୁ ନିଜେ ଆଉ ଗୁଲୁଆଙ୍କ ପାଖକୁ ଯାଇନାହାନ୍ତି କି ସୁଟିଂରେ?
ଆମର କାଲି ସୁଟିଂ ସରିଯାଇଛି ଏଇଟା।
ହଁ।
ଆଜି ମୁଁ ଯାଉଛି ଏଇନିକା ଆମର ଦାଦି ଝିଅ ଭଉଣୀ ପାଖକୁ ଯାଉଛି ଟିକେ ଆମର ଅଷ୍ଟମୀ କରିବା ପାଇଁ। ଆଜି ବାଇକ୍ରେ ଯିବାକୁ ପଡ଼ିବ। କାଲି କାର୍ ଯାଇଥିଲୁ, ବୁଲାଇ ସନ୍ତୋଷ ସେପଟେ ଥିଲେ ତ ସେପଟେ ଟିକେ।
ତ ସେଥିପାଇଁ କାରରେ ପଳେଇଥିଲ?
ମିଟିଂ ହଉଥିଲା। ଆଜି ଟିକେ ବାଇକ୍ ଅଷ୍ଟମୀଟା କରିକି ଆସିଲେ ଏଠି କିଛି ଆଜି ଖଟି ହବ।
ବାଇକ୍ରେ ଯିବାକୁ ପଡ଼ୁଛି। ଖଟି ହବ? କୋଉଠି ଖଟି ହବ?
ମସ୍ତି ହବ ତ ସେପଟେ ସ୍କୁଲ ଫୁଲ ଏରିଆ ନେଇକି।
ହଉ।
ହଉ, ଯାଉଛି।
ହୁଁ, ଯା। ହଉ, ଏବେ ବଦମାସ ରାକେଶ ବାହାରି ଗଲାନ୍ତି କଟକ ପୋରୁହାଁ ଅଷ୍ଟମୀ କରିବାକୁ, ତ ଯିବା ତାଙ୍କ ସହିତ।
ହଁ, ଯାଉଛି ଟିକେ କଟକ ଟିକେ ଯାଉଛି। କଟକ ଦାଦି ଝିଅକୁ ଟିକେ ପୋରୁହାଁ କରିବି। ଆଉ ତମର କ'ଣ ସବୁ ରେଡ଼ି ତ?
ହଁ, ଆମେ ବି ଗୋଟେ କ'ଣ ବୁଲି ଆସିବୁ।
ଆମେ ଆସୁନି ତାହେଲେ, ଆସ କଟକ ଆସିଲେ।
ମୁଁ କଟକ ମାତ୍ର ଆଉ 102 କିଲୋମିଟର ହଇ ନ ହଇ। ନାଇଁ, 3 ଘଣ୍ଟା ଲାଗିବ।
ଆପଣ ଯେବେ କଟକ ଆସିବେ ଏପଟେ ଆସିବେନି, ଆମର ସେପଟେ ଆମର ଦଳେଇ ସାହି ପଟେ ବୁଲିକି ଯିବେ। ଦଳେଇ ସାହି ପଟେ ଭଲ ନୂଆ ରୋଡ଼ ହେଇଛି, ସେପଟେ ବୁଲି ବୁଲି ଯିବେ। ସେପଟେ ଟିକେ ଦୂର ପଡ଼ିବ, 200 ମିଟର ଟିକେ ଅଧିକା ପଡ଼ିବ, ହେଲେ କିନ୍ତୁ ରୋଡ଼ଟା ଭଲ ଅଛି। ଆଉ ତେଲ ରେଟ୍ ଅଧିକା ହେଇଗଲାଣି, ମୁଁ ସେଥିପାଇଁ ଏପଟେ ପଶି ଆଇଲି।
ପଶି ଆସିଲୁ।
ହଁ।
ଠିକ୍ ଅଛି।
କୁଆଡ଼େ? କଟକ ଟିକେ ଯାଉଛି। ହଁ ବା, କଟକ ଟିକେ ଯାଉଛି ଟିକେ ପୂର୍ବ ଅଷ୍ଟମୀ। ଆଉ ତୁ ଆଉ କ'ଣ ଖବର କ'ଣ? କାହିଁକି?
ଜଗା ହାଟ ଅଛି।
ଜଗା ହାଟ, ହଁ ଥିବ।
ହାତଟା ଟିକେ ନାକୁ ଖୋଲା ହବ, ପୁଣି ବ୍ୟାଣ୍ଡେଜ ହବ।
କାର କ'ଣ ହେଇଛି?
ଖଡ଼ି ଫଡ଼ି ଉଠୁଥିଲା, ଅପରେସନ୍ ହେଇଯିବ।
ଅପରେସନ୍ କରିସାରିଲି କହୁନୁ କ'ଣ?
ଗାଡ଼ି ଟିକେ ଦରକାର ଯେ।
କୋଉ
ନାହାନ୍ତି, 3 ଦିନ ହେଲା।
ମୋତେ ସେଦିନ ଯାଇଥିଲୁ, ମୋତେ କେହି କିଛି କହିନଥିଲୁ।
କହିନଥିଲି, ମୋ ମନ ଭଲ ନଥିଲା। ଏଇନା ଟିକେ
ଇଏ କ'ଣ?
ଆପଣ ଏ ବାଡ଼ି ନେଇ କ'ଣ କରିବେ?
ଏଇଟା କ'ଣ ହବ ଏଇଟା?
ବଇଁଶୀ ବାଡ଼ି।
କ'ଣ ଆଜି ମୋର ପୂର୍ବ
ନା, ତିଆରି ହବ, ଆଜି ଥୁଆ ହେଇଗଲା।
ତ ଏଇଟା କୋଉ ଗ୍ରାମ? କୋଉ ଗ୍ରାମ?
ଏଇଟା ଆମର କଟକ ସହର ଆରମ୍ଭ ହେଇଗଲା ଏଇଠି। ଦେଖନ୍ତୁ, ଏଇଟା ଆମର ଏଇ ଫାଷ୍ଟ ଏଇଟା ଆରମ୍ଭ, ଏ ଯେଉଁ ରୋଡ଼ଟା ଆରମ୍ଭ ହେଲା, ମାନେ ଆମର ଓଭର ବ୍ରିଜ୍ ଆସିବ ସାଇଡ଼୍ରେ।
Over bridge.
ଦେଖନ୍ତୁ, ଏଇ ଓଭର ବ୍ରିଜ୍ ଦେଖନ୍ତୁ, ଓଭର ବ୍ରିଜ୍ କ୍ରସ୍ କଲେ।
Over bridge.
ଏପଟକୁ ଆମେ ଯିବା ଏଇନେ କଟକ, ଏପଟକୁ ଗଲେ ଆମର
ଭୁବନେଶ୍ୱର। ଏପଟ ଭୁବନେଶ୍ୱର ରୋଡ଼, ଏପଟ କଟକ।
ଏଇଟା ଦେଖ, ବଡ଼ ବଜାର କଟକଟା ଏଇଟା।
କଟକ ବଡ଼ ବଜାର ଇଏ।
ଦେଖ ଦେଖ। କୁଣିଆ ଆସିଲେ ଥଣ୍ଡା ଆଣିକି ଆସ। ବର୍ତ୍ତମାନ ପହଞ୍ଚିଗଲୁ।
କୋଉଠି?
ଅଷ୍ଟମୀ ପାଖରେ। କୁଣିଆ ଆସିଛନ୍ତି ଖବର ନ ଦେଇକି। ଆସନ୍ତୁ।
ଦାଦା ନମସ୍କାର। ଆରେ ଦାଦା।
ଦାଦାଙ୍କ ଗୋଡ଼ ତଳେ ପଡ଼ିଗଲାନ୍ତି।
ସବୁ ଯାଇକି କୁଆଡ଼େ?
ପିଇସା ସିଆଡ଼େ କୁଆଡ଼େ ଯାଇକି ବା।
ନିଅ ଦେଖ।
ଅଷ୍ଟମୀ ସରିଗଲା।
ଭାଇ।
ସରିଗଲା। ଭାଇ ବଇଥିଲା, ଏଇନା ସିଆଡ଼େ କୁଆଡ଼େ ଯାଇଛି। ଆଉ ବସୁନୁ।
ଏଇଟା କୋଉ ଜାଗା?
ଏଇଟା ଆମର କଟକ ଯୋଉ ହାଇକୋର୍ଟ ଯୋଉ ପଛପଟଟା, କୋର୍ଟ ଯୋଉ ତଳେ ଯୋଉ କୋର୍ଟ ଛାତ ଉପରେ ଠିଆ ହେଲେ ଯୋଉ ଦେଖାଯିବନି ଯୋଉଟା କୋର୍ଟଟା ଆମେ ଦେଖନ୍ତୁ, ସେଇ ନଡ଼ିଆ ଗଛ ଦେଖନ୍ତୁ।
ହଁ, ନଡ଼ିଆ ଗଛ ଦେଖନ୍ତୁ।
ସେଇପଟେ।
କୋର୍ଟଟା।
ସେଇପଟେ ଠିଆ ହେଲେ ଏଇଠି ଦେଖାଯିବ।
ଦେଖାଯିବ।
ଗଲାବେଳେ ଦେଖିବା, କୋର୍ଟ ଫୋର୍ଟ ବୁଲି
ହଁ, କୋର୍ଟ ଫୋର୍ଟ ଟିକେ ବୁଲି।
ତୁ ରେଡ଼ି ତ?
ତମ ନାଁ କ'ଣ? ଆଉ ଆଜି ତାହେଲେ ସୁଟିଂ କି ଯିବେ ଆଉ ଟିକେ ପରେ କୋଣାର୍କ?
ଦେଖନ୍ତୁ, ଜାଗା କଥା ବୁଲିଯାଅ, ଏମିତି ଜାଗା କୋଉଠି ମିଳିବନି କଟକରେ। ଦେଖନ୍ତୁ, ଏଇଟା ଦେଖ, ଆମର ଏଇ ଯୋଉ ବାଉଁଶ ଫାଉଁଶ ରେଡ଼ି ଏଇଠି ଆମର।
Gym centre.
Gym.
ବଦମାସ ରାକେଶ।
ଏବେ ଥଣ୍ଡା ଆସିଗଲା।
ଥଣ୍ଡା ଆସିଗଲା।
ଥଣ୍ଡା ଆସିଛି ଖବର ନ ଦେଇ।
ଥଣ୍ଡା ଆସିଛି ଖବର ନ ଦେଇ।
ପିଇଦେଲ।
ଥଣ୍ଡା ପିଉଛ, ଆପଣଙ୍କୁ କେମିତି ଲାଗୁଛି?
ଖଟା ଖଟା ଲାଗୁଛି।
ଖଟା ଖଟା ଲାଗୁଛି।
ଆସନ୍ତୁ। ଆମେ ଏଠୁ ତାହେଲେ ବିଦାୟ ନେବା।
ବିଦାୟ ନେବା।
କଟକ।
କୋଣାର୍କ।
ଆମେ ଗଲାବେଳକୁ ଟିକେ ଯିବା ଏଠି ଧବଳେଶ୍ୱର ମନ୍ଦିର ଟିକେ ବୁଲିବା।
ଧବଳେଶ୍ୱର ମନ୍ଦିର ଟିକେ ବୁଲିବା।
ଗାଡ଼ି ବଟି ଇଏ ଲେଖା ବିକି ସାରିଲେଣି।
କିଏ କହୁଛି?
ପିସା।
ହଁ, ଗାଡ଼ି ବିକ୍ରି ହେଇଛି, ଆସିବ ସେ ଗାଡ଼ିଟା ବାଗ ପଡ଼ିଲା ନା। ହବ, ନୂଆ ଗାଡ଼ି ଆସିବ।
ବଦମାସ ରାକେଶ ବର୍ତ୍ତମାନ ପାଇଁ ବାହାରିଲେ। ଅଷ୍ଟମୀ ସରିଗଲା।
ଅଷ୍ଟମୀ ସରିଗଲା। ହଁ, ଆଉ ବୁଲିଗଲ ଭାରି ଆଉ ଘରୁ ଆଉ।
ଏଇଟା ଗୋଟେ ଏଇଠୁ।
ସେଇଠି।
ସାନ ନା ବଡ଼ ଇଏ?
ବଡ଼।
ସାନ
ସାନ ସିଆଡ଼େ ଖେଳୁଛି।
ଅଷ୍ଟମୀ ସରିଲା, ଏବେ ଧବଳେଶ୍ୱର ମନ୍ଦିର।
ଧବଳେଶ୍ୱର ମନ୍ଦିର ଏଇଠୁ ପ୍ରାୟ ମାନେ ଆମକୁ ପଡ଼ିଯିବ ପାଖାପାଖି 50 ମିଟର ଖଣ୍ଡେ ପଡ଼ିଯିବ। ଦେଖନ୍ତୁ।
ଏଇଟା ହେଉଛି ଧବଳେଶ୍ୱର ମନ୍ଦିର। ବହୁତ ଭିଡ଼ ଅଛି। କୁଆଡ଼େ ଯାଉଛୁ ରେ? ରାକେଶ ବର୍ତ୍ତମାନ ପାଇଁ ମୁଣ୍ଡିଆ ମାରିବାକୁ ଯାଉଛନ୍ତି। ବଦମାସ ରାକେଶଙ୍କର ନୂଆ କାର। ଲକ୍ ଫିଟୁନି କାହିଁକି? ଚାବି ଆଣିନାହାନ୍ତି? ହଁ, ହେଇଯିବ ହେଇଯିବ। ଖୋଲୁନି।
ମୁଁ ଭାବୁଛି ମୋ ଗାଡ଼ି, ମୁଁ ତ କାଲି ରାତିରେ ଏଇ ଗାଡ଼ିରେ ଆସିଥିଲି ନୟାଗଡ଼ରୁ।
ହଁ।
ଦେଖିବା କଣ ଗାଡ଼ି ଚାବି ଖୋଲୁନି।
ଖୋଲୁନି। ଆପଣ ଗାଡ଼ି କି ଚୋରି କରିଦେଲା କି?
ଠିକ, ମୁଁ ଡାଉଟ୍ ଲାଗୁଛି ଏଇଟା ମୋ ନମ୍ବର କାମ ଅଛି। ନାଇଁ ତ, ଏଇଟା ମୋ ନମ୍ବର ନୁହଁ।
ଆଉ?
ମୋ ନମ୍ବର ଏଇଠି ଥୁଆ ହେଇଯାଇ।
ଏ ନମ୍ବର।
ଏଇଟା ମୋର ଥୁଆ ହେଇଛି।
ଓ ସରି, ବୁଲାନ୍ତୁ ଯିବା।
ଦେଖନ୍ତୁ, ଆମେ କଟକରୁ ଫେରିଲା ବେଳକୁ ଏପଟେ ଆମର ଦାଦି ପୁଅ ଆନନ୍ଦ ଜୋତା ଫୋତା ମାରି, ଯୋଉ ବୁଟ ଫୁଟ ମାରି, ଚଷମା ମାରିକି ସିଆଡୁ ଆସୁଛନ୍ତି।
ଦେଇନି।
କୁଆଡେ?
ତମେ କୁଆଡ଼େ ଯାଉଛ?
ଆମେ ଯାଉଛୁ।
ସାର୍ କିଏ ନାହାନ୍ତି?
ଯାଇଥିଲୁ ଟିକେ କଟକ ଯାଇଥିଲୁ।
କାଇଁ ଯାଇଥିଲ?
ପୋରୁହା କରିବା।
ଖତରନାକ।
ହଁ। କଣ କଟକ କେତେ ସମୟ ଲାଗିବ ଆମକୁ? ତ ମିନିଟେ 20, ମିନିଟେ 20, 2 ମିନିଟ୍ 40 ସେକେଣ୍ଡ ଲାଗୁଛି ଆମକୁ ଯିବା ଆସିବା। ଆଉ ନଖରାଠି ଜଷ୍ଟ ଟିକେ ଟିଫିନ୍ କଲୁ, ତାପରେ ଆସିଲୁ ଏଠି। ଯିବା ଆସିବା ଏତିକି ଏତିକି ସେଠି ରହିଲୁ, ଖାଇବା ପାଇଁ ଟିକେ ଲେଟ୍ ହେଲା। ନା, ମୁଁ ଟିକେ ଏବେ ଘରକୁ ଯିବି।
ବୁଲେଟ RCC 500 CC bullet. ବର୍ତ୍ତମାନ ଘରକୁ ଫେରି ଆସିଲୁ ଆମେ। ବର୍ତ୍ତମାନ ବି ରାକେଶ, ବଦମାସ ରାକେଶ ଘରକୁ ଫେରି ଆସିଛନ୍ତି।
ବିଦାୟ ନଉଛୁ।
ବିଦାୟ ନେଉଛନ୍ତି।
ଅଷ୍ଟମୀ ସରିଗଲା।
ଅଷ୍ଟମୀ ସରିଗଲା।